ମୁଁ ନିଜେ ପେସେଣ୍ଟ ହେଇକି ପେସେଣ୍ଟକୁ ଦେଖି ଆଉଛି। ଦେଖ, ମୋତେ କିଏ ଦେଖେଇବା କଥା ପେସେଣ୍ଟ ବୋଲି। ଫାଇନାଲି ବିଷମକଟକ ପହଞ୍ଚିଗଲୁ ଗାଇସ୍। ଦେଖ, ଏଇଟା ଖ୍ରୀଷ୍ଟାନ ହସ୍ପିଟାଲ। ହଁ, ମ୍ୟାଗି ରୋଷେଇ କରି ଖାଇବା ମସ୍ତ କରି ପେଟ ପୁରିଲା ପରେ। ତ hey guys, welcome to my new vlog. ତ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖ, ଏଇଟା ହେଲମେଟ୍ ଦେଖୁଛ ନା? ତ ଫିଲହାଲ ଏବେ ଯାଉଛୁ ଆମେ, ମା ଦୁଇଟା ଆଉ ମୁଁ ଜଣେ, ବିଷମକଟକ। ଆଗରୁ ଗୋଟେ ସପ୍ତାହ ଆଗରୁ ଦେଖିଥିବ, ଆମେ ରାୟଗଡ଼ା ମେଡ଼ିକାଲ ଯାଇଥିଲୁ, ତାପରେ ବିଷମକଟକ ମେଡ଼ିକାଲ, ଏବେ ବି ବିଷମକଟକ ହିଁ ମେଡ଼ିକାଲ ଅଛନ୍ତି। ଆମ ମାଆଙ୍କେ ଅପରେସନ୍ ଚାଲିଛି। ତ ଏବେ ଯିବାର ଅଛି ପୁଣି ଥରେ ବିଷମକଟକ ମାଆଙ୍କୁ ଦେଖିବା ପାଇଁ। ଚାଲ ଯିବା ଡାଇରେକ୍ଟ ବିଷମକଟକ ମେଡ଼ିକାଲ।
ମେହେନ୍ଦି ଆଣିଦେବୁ।
କ'ଣ?
କହିଲି ଆଗରୁ।
କ'ଣ ଦେବି କହ?
କିଛି ନାହିଁ।
କ୍ୟାମେରା ଅନ୍ କରିବା ପାଇଁ କିଛି କହୁନାହିଁ ଗାଇସ୍। ଯିବା ପୂର୍ବରୁ ଆମ ଆର ମୋତେ ଅଟକେଇ ଦେଲା, ର ର ର ଟିକେ କଥା ଶୁଣ କହିଲା। ତ ଚାଲ ଯିବା ଡାଇରେକ୍ଟ। ଆଇବ କି?
ନାଇଁ।
ତ ଚାଲ ଗାଇସ୍, ଡାଇରେକ୍ଟ ମା ମାନଙ୍କୁ ବସେଇବା, ତାପରେ ଡାଇରେକ୍ଟ ନେଇକି ଯିବା ବିଷମକଟକ ମେଡ଼ିକାଲ। ତ ଚାଲ। ଫାଇନାଲି ବିଷମକଟକ ପହଞ୍ଚିଗଲୁ ଗାଇସ୍। ଦେଖ, ଏଇଟା ଖ୍ରୀଷ୍ଟାନ ହସ୍ପିଟାଲ ବିଷମକଟକ। ଦେଖ, ମୋତେ ନାଇକି ମୁଣ୍ଡ ବଥା, ଜ୍ୱର, ପେଟ ବଥା ସବୁ ହେଇଯାଉଛି। ଫିର୍ ବି ମୁଁ ନିଜେ ପେସେଣ୍ଟ ହେଇକି ପେସେଣ୍ଟକୁ ଦେଖି ଆଉଛି। ଦେଖ, ମୋତେ କିଏ ଦେଖେଇବା କଥା ପେସେଣ୍ଟ ବୋଲି। ଫିର୍ ବି କେତେ ଆଡ଼ଜଷ୍ଟ କରିକି ଆଇଛି। ଏତେ ବଥା ହେଉଛି, ପେଟ ବୁମ୍ ବଥା ହେଇଯାଉଛି, ଜ୍ୱର ଜ୍ୱର ବୁମ୍ ଲାଗୁଛି, ଥଣ୍ଡା ବହୁତ ହେଇଯାଉଛି। ଦେଖ, ଫାଇନାଲି ପହଞ୍ଚି ଯାଇଛୁ। ତ ଚାଲ ଭିତରକୁ ଯିବା ଗାଇସ୍। ବିଶ୍ୱାସ କର, ବହୁତ ମୁଣ୍ଡ ବଥା ଆଉ ପେଟ ବଥା ଆଉ ଜ୍ୱର ବହୁତ ହେଇଯାଉଛି, ଥଣ୍ଡା ଥଣ୍ଡା ବହୁତ ଲାଗୁଛି। ଏଠୁ ଏଣ୍ଟ୍ରି ହେବ ଗାଇସ୍।
କାନି ପୂର୍ଣ୍ଣିଙ୍କର ମୂର୍ତ୍ତି କି ତାକର ମୂର୍ତ୍ତି।
ଭାଇ ଭିଡ଼ିଓ କରୁଛି।
ମୁଣ୍ଡ ବଥା, ଝାଡ଼ା ଅଧା ବାଟରେ ଝାଡ଼ା କରି କରି ଆଇଛି।
ଏଠି ଯା, ଏଠି।
କୋଉଠି ଅଛି? ବାଥରୁମ୍ ଅଛି କି?
ହଇ।
11 ହେଇଛି, ହେଲେ ବି ତିନି ତିନି ଥର ଝାଡ଼ା ଯାଇ ସାରିଲାଣି, ଝାଡ଼ା ଧରି ଦେଇଛି। ବର୍ଷା ହେଉଛି କି? ଭଲ ହେଲା, ଭଲ ହେଲା ନା?
ହେଇନା ଟିକେ।
ତ ଗାଇସ୍ ଦେଖ, 2 ଘଣ୍ଟା 3 ଘଣ୍ଟା ଶୋଇଲେ ଟିକେ ଏବେ ଟିକେ ମୁଣ୍ଡ ବଥା ଟିକେ କମି ଯାଇଛି, ଟିକେ ଟିକେ କମି ଯାଇଛି। ଜ୍ୱର ଟିକେ ଭଲସେ ହଉନାହିଁ। ବାହାରେ ଧୁମ୍ ବର୍ଷା ପଡ଼ୁଛି ଦେଖ, ନେଇକି ଅଛି। ଏବେ ଯିବା ଘରକୁ, ଇଏ ଆଇବ ନାହିଁ, ରହିବ। ସନ୍ଧ୍ୟା। ତ ଗାଇସ୍ ଦେଖ, ଆମେ ଯାଉ ଯାଉ ଏତେ ବର୍ଷା ପଡ଼ିଲା, ବିଶ୍ୱାସ କର, କମ୍ ସେ କମ୍ ବହୁତ ବର୍ଷା ପଡ଼ିଲା ୟାର। ଅଧା ବାଟରେ ଦେଖ ଅଟକିଛୁ ଆମେ। ବସ୍ ଷ୍ଟାଣ୍ଡ ଏଟା ଅଛି, ବସ୍ ଷ୍ଟାଣ୍ଡ ବସ୍ ଷ୍ଟପ୍ କହିବେ ଗାଇସ୍। ଦେଖ, ଧୁମ୍ ବର୍ଷା ହେଉଛି ଗାଇସ୍, ବାହାରେ ଏତେ ବର୍ଷା, ବିଶ୍ୱାସ କର, ବହୁତ ବର୍ଷା ହେଇଯାଉଛି। କେତେଟାରେ ପହଞ୍ଚିବ କି ମୁଁ ଜାଣିନାହିଁ ଗାଇସ୍। ବହୁତ ବହୁତ ବର୍ଷା ହେଇଯାଉଛି। ଆଉ ଟିକେ ସମୟ ଗଲା ପରେ ପୁଣି ଥରେ ଆଉ ଏଇଟା ଗୋଟେ ଆଉ ଗୋଟେ ଦେଖୁଛ ନା, ଏଠି ବି ଧୁମ୍ ବର୍ଷା ହେଉଛି ୟାର ବହୁତ। ଆଜି ବର୍ଷା ବର୍ଷା ଏତେ ବର୍ଷା ମାଡ଼ ଖାଇଛୁ, ବିଶ୍ୱାସ କର, ବହୁତ ବର୍ଷା ମାଡ଼ ଖାଉଛି। ମୋତେ ଅଧିକା ମୁଣ୍ଡ ବଥା, ଜ୍ୱର ବଥା ସବୁ କିଛି ହେଇଯିବ ଗାଇସ୍। ବହୁତ ବର୍ଷା। ଦେଖ, ଆମ ବାଇକ୍ କେମିତି ତୋଳୁଛି ଦେଖୁଛ ନା? ଶୀତ ମାଡ଼ରେ ଏତେ ବର୍ଷା ହେଇଯାଉଛି, ବହୁତ ଓଦା ହେଇଯାଇଛି, ଧୁମ୍ ଓଦା ହେଇଛି। ତ ଟିକେ ଟିକେ ଏବେ ଛାଡ଼ିଲା ଗାଇସ୍। ତ ଚାଲ ଟିକେ ବାହାରକୁ ଯାଇ ଦେଖିବା ଗାଇସ୍, କେମିତି ହେଉଛି କେମିତି ନାହିଁ। ତ ଚାଲ ବାହାରେ ଡାଇରେକ୍ଟ ଯିବା ଘରକୁ। ଗାଇସ୍, ଆମେ ଆଜି ବହୁତ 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 ଭିଜି ଗଲୁ ୟାର ବର୍ଷା, ବିଶ୍ୱାସ, ଏତେ ବର୍ଷା, ବାପା ରେ, ଡ୍ରେସ୍ ପ୍ୟାଣ୍ଟ ପୁଣି ଓଦା ହେଇଯାଇଛି। ଦେଖ ୟାର, ଏବେ ଅଛି ମୁନିଗୁଡ଼ା। ସନ୍ଧ୍ୟା ହେଇଗଲା, 4ଟା ଅଧେ ହେଇଯାଉଛି ଭାଇ, ଏତେ ଲେଟ୍ ହେଲା, ଆଉ କ'ଣ କରିବା? ତ ଚାଲ ଗାଇସ୍, ଡାଇରେକ୍ଟ ଯିବା ଘରକୁ। ଆଉ ବର୍ଷା ହେଉଛି ଦେଖ, ଆଉ ଭାଇ ଧୁମ୍ ବର୍ଷା ଆଜି ହେଲେ। ତ ଚାଲ ଗାଇସ୍, ଦେଖ, ଆମ ଶୀତ ପିତ କିନ୍ତୁ ତରୁଛି ଦେଖ ଭାଇ, ବହୁତ ବର୍ଷା ପଡ଼ିଲା ୟାର। ପାଣି ପହଞ୍ଚିଗଲୁ ଆମ ଗାଁ, ଏଇଟା ହେଉଛି ଠୁମ୍ବାରୁ। ତ ରାତି ବି ହେଇଗଲା ଗାଇସ୍, ବହୁତ ରାତି ହେଇଗଲା। ତ ଆଜି ବଡ଼ ବ୍ଲଗ୍ ତମମାନେ କେମିତି ଲାଗିଲା ଗାଇସ୍? ବହୁତ ପାଣି ଭିଜିଲୁ, ବହୁତ ବହୁତ। ତ ଆଜି ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିଦେବେ। ପୁଣି ଥରେ ଦେଖାବା ନେକ୍ସଟ ବ୍ଲଗ୍ରେ। Thank you so much for watching guys, love you all, tata. ବର୍ଷ ରୋଷେଇ କରେ ଗୋ ମ୍ୟାଗି ରୋଷେଇ କରି ଖାଇବା ମସ୍ତ କରି ପେଟ ପୁରିଲା ପରେ।